ଦୂତ, ଖାଦ୍ୟ କାଟି। ଦୂତ, କି କାରଣ ନିଦ୍ରା ମୋର କରିଅଛ ଭଗ୍ନ?
ଲଙ୍କାଧୀଶ୍ୱର ଆପଣଙ୍କର ସାକ୍ଷାତ ଚାହୁଁଛନ୍ତି ମଣିମା।
ଠିକ ଅଛି, ତେବେ ଚାଲିଲି ମୁଁ ଭାଇଙ୍କ ନିକଟରେ।
ଆୟୁଷ୍ମାନ ଭବ।
ଏ କଣ ଭାଇ, ବିଷାଦର ଛାୟା ଖେଳିଯାଏ ତୁମ୍ଭରି ଆନରେ। କି ଘଟିଛି କୁହ ଭାଇ? କୁମ୍ଭକର୍ଣ୍ଣ ସବୁ କିଛି କରିବ ସମ୍ଭବ।
ଶୁଣ ବୀର କୁମ୍ଭକର୍ଣ୍ଣରେ ହୋଇଛି ଯା ସମାଚାରରେ। ଶୁଣ ବୀର। ଲଙ୍କା ଗଡ଼େ ଶତ୍ରୁ ପଶି, ଲଙ୍କା ଗଡ଼େ ଶତ୍ରୁ ପଶି
କରିଦେଲେ ଛାରଖାରରେ। ଶୁଣ ବୀର।
ଭାଇ, କିଏ ସେ ଶତ୍ରୁ? କି କାରଣେ ଆସିଛନ୍ତି ଏଠି?
ଦଶରଥ ପୁତ୍ର ରାମ ପାଳି ପିତୃ ସତ୍ୟଜାନ। ଭାଇ ବାଜା ସଙ୍ଗେ, ଭାଇ ବାଜା ସଙ୍ଗେ
ଥିଲେ ପଞ୍ଚବଟୀ ଠାରରେ। ଶୁଣ ବୀର।
ଭାଇ, ହେଲେ ସେମାନେ ଆମର ବୈରୀ ହେବାର କାରଣ କଣ ଭାଇ?
ସୂପଣଖା ନାସା କର୍ଣ୍ଣ
ବଳେ କରିଲେ।
ତାଙ୍କର?
କିଷ୍କିନ୍ଧାରେ ସୁଗ୍ରୀବ ସହ ମିତ୍ର ହୋଇ ବାଳି ବଧ କରି ଲକ୍ଷ ଲକ୍ଷ ଭଲୁକ ମର୍କଟ ଆଣିଛନ୍ତି ସଙ୍ଗେ।
ସାଗର ପାରି ହୋଇ ସେମାନେ ଆସିଲେ କିପରି?
ସାଗରରେ ସେତୁ ବନ୍ଧ କରିଣ ନିର୍ମାଣ ମହାନନ୍ଦେ ପ୍ରବେଶିଲେ ଏଠି।
ସାଗରରେ ସେତୁବନ୍ଧ ସ୍ୱପ୍ନ ପ୍ରାୟ ଲାଗୁଅଛି ମତେ। ଆମ୍ଭମାନଙ୍କର ଯିଏ ଅଟନ୍ତି ଆହାର, କାହାର ସାହସ ପାଇ ଅସଂଖ୍ୟ ଦାନବ କରିଲେ ନିହତ?
ଗୃହ ଶତ୍ରୁ ବିଭୀଷଣ
ନେଇ ରାମରେ ଶରଣ।
ଲଙ୍କାର
ଲଙ୍କାର ଗୁପତ ତଥ୍ୟ କରିଲା ସର୍ବପ୍ରଚାରରେ, ଶୁଣ ବୀର କୁମ୍ଭକର୍ଣ୍ଣ।
ବିଭୀଷଣ ରାମପାଦେ ନେଇଛି ଶରଣ କାହିଁକି ଭାଇ?
ରାମ ନାରୀ ସୀତାଙ୍କୁ ଫେରାଇ ଦେବା ପାଇଁ ବାରମ୍ବାର ଦେଲା ପରାମର୍ଶ, ନାନା କଟୁ ଭାଷା କରିଲା ପ୍ରୟୋଗ। ତେଣୁ ସହ୍ୟ ନ କରିପାରି କଲି ପଦାଘାତ ତାରେ। ସେହି ଅପମାନେ ଶତ୍ରୁ ପଶେ ମୋର ନେଇଛି ଶରଣ।
ଭାଇ, ବିଭୀଷଣ ଭଳି ବୁଦ୍ଧିମାନ ଭାଇକୁ ପାଖରୁ ଅନ୍ତର କରି ଆପଣ କିଛି ଠିକ କଲେନି ଭାଇ। ଯଦି ରାମ କରିଲା ପଞ୍ଚବଟୀ ଠାରେ ତାକୁ କରିଥାନ୍ତେ ବଧ, ତାହା ନ କରି ପର ନାରୀ ହରଣ କରିବା ଅପରାଧ ନୁହେଁ କି ଭାଇ?
କୁମ୍ଭକର୍ଣ୍ଣ, ଉପଦେଶ ଦେଉଛୁ ମତେ? ଯଦି ଭକ୍ତି ଜାଗିଛି ତ ଅକୁଣ୍ଠିତେ କର ସହଯୋଗ ଶତ୍ରୁର ବିନାଶ ପାଇଁ ରଣକ୍ଷେତ୍ରେ ହୁଅ ଅବତୀର୍ଣ୍ଣ।
ଠିକ ଅଛି ଭାଇ। ରୋଷ ପରିହାର କର ଭାଇ ଦଶାନନ, ସର୍ବଚିନ୍ତା ପରିହରି ହୁଅ ହର୍ଷ। ରଣକ୍ଷେତ୍ରେ ଯାଉଅଛି ଧରି ସଙ୍ଗେ ସେନା, ହରିନାଶ କରିବି ମୁଁ ନ ହୁଅ ବୀର। ରାମ ଲକ୍ଷ୍ମଣଙ୍କ ଶିର କରିବି ଛେଦନ, ସୁଗ୍ରୀବ ବିଭୀଷଣଙ୍କର ନାଶିବି ଭାଲୁ ବାନର ସେନାଙ୍କୁ ଭକ୍ଷଣ କରିବି, ଅବିଳମ୍ବେ ପ୍ରାସାଦରେ ପ୍ରବେଶ ହୋଇ।
ତେବେ ଯାଅ କୁମ୍ଭକର୍ଣ୍ଣ, ମହାନନ୍ଦେ ତତେ ମୁହିଁ କରୁଛି କଲ୍ୟାଣ।